Hello everyone, welcome to Educare। ପ୍ରତିବର୍ଷ +2 ପାସ୍ କରିଥିବା ଛାତ୍ରଛାତ୍ରୀମାନଙ୍କୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଓଡ଼ିଶା ଫ୍ରି ଲ୍ୟାପଟପ୍ରେ 30,000 ଟଙ୍କା ମିଳିଥାଏ। ଅର୍ଥାତ୍ ଯେଉଁ ଛାତ୍ରଛାତ୍ରୀମାନେ +2 ପାସ୍ କରିଛନ୍ତି 60% ଉପରେ ରଖିକି, ଉଭୟ ଆର୍ଟ୍ସ, ସାଇନ୍ସ, କମର୍ସ, ଭୋକେସନାଲ୍ ଇତ୍ୟାଦି କୋର୍ସରୁ, ତ ସେମାନଙ୍କୁ 30,000 ଟଙ୍କା ପ୍ରତିବର୍ଷ ମିଳିଥାଏ। ତ ଟୋଟାଲ୍ ଓଡ଼ିଶାରେ 15,000 ପିଲାଙ୍କୁ ମିଳିଥାଏ। ଯଦି ତୁମେ ଏଇ 15,000 ପିଲାଙ୍କ ଭିତରେ ଆସୁଛ, ନିହାତି ତୁମେ ଏ ବର୍ଷ ମଧ୍ୟ ଲ୍ୟାପଟପ୍ ପାଇବ। ତାର ଏଲିଜିବିଲିଟି କ୍ରାଇଟେରିଆ ରହୁଛି ତୁମମାନଙ୍କର 60% ଉପରେ ରଖିଥିବାର ପିଲା, ବୁଝିପାରୁଛ? ଯେଉଁ ଛାତ୍ରଛାତ୍ରୀମାନେ 60% ଉପରେ ରଖିଥିବେ, ସେମାନେ ବି ଲ୍ୟାପଟପ୍ ପାଇବେ ଏ ବର୍ଷ 30,000 ଟଙ୍କା, ସବୁଠାରୁ ବଡ଼ ସ୍କଲାରସିପ୍, ବୁଝିପାରୁଛ? ତ ଏଇ ଯେଉଁ ଲ୍ୟାପଟପ୍ ମିଳିବ, ତ ପୂର୍ବ ବର୍ଷ ମଧ୍ୟ ପିଲାମାନେ ସବୁ 360 ମାର୍କ ପ୍ଲସ୍ ଉପରେ ରଖିକି ଏଇ ଲ୍ୟାପଟପ୍କୁ ପାଇଥିଲେ। 30,000 ଟଙ୍କା ତାଙ୍କ ଆକାଉଣ୍ଟକୁ ଆସିଥିଲା। ଲ୍ୟାପଟପ୍ ବିଜୁ ଯୁବ ସଶକ୍ତିକରଣ ଯୋଜନା, ବୁଝିପାରୁଛ? ଓଡ଼ିଶାର ସବୁଠାରୁ ବଡ଼ ସ୍କଲାରସିପ୍ ପିଲାମାନେ, ବିଜୁ ଯୁବ ସଶକ୍ତିକରଣ ଯୋଜନା ବା ଓଡ଼ିଶା ଫ୍ରି ଲ୍ୟାପଟପ୍। ତ ଯେଉଁମାନେ ବି ଏ ବର୍ଷ +2 ପାସ୍ ଆଉଟ୍ ହୋଇଛ, ତୁମମାନେ +2 ଯେଉଁମାନେ ବି ପାସ୍ ଆଉଟ୍ ହୋଇଛ, ଯଦି ତୁମମାନଙ୍କର 60% ଉପରେ ଏ ବର୍ଷ ମାର୍କ ଅଛି, ନିହାତି ତୁମେ ମଧ୍ୟ ଲ୍ୟାପଟପ୍ ପାଇବ। ତ ଭିଡ଼ିଓଟା ଉପରେ ଲାଷ୍ଟ ଯାଏଁ ଦେଖିବ। ଆଉ ଯେଉଁମାନେ ବି ଚ୍ୟାନେଲରେ ନୂଆ କରି ଅଛ, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ସାଙ୍ଗମାନଙ୍କୁ ସେୟାର କରିଦେବ, ବୁଝିପାରୁଛ? କାରଣ ଓଡ଼ିଶା ଫ୍ରି ଲ୍ୟାପଟପ୍ ପିଲାମାନେ ପ୍ରତିବର୍ଷ କଟଅଫ୍ ଯାଇଥାଏ। ସେ କଟଅଫ୍ ଅନୁସାରେ ତୁମମାନଙ୍କର ମେରିଟ୍ ଲିଷ୍ଟ ପ୍ରକାଶ ପାଇଥାଏ। ତ ସେ ମେରିଟ୍ ଲିଷ୍ଟରେ ଯେଉଁମାନଙ୍କର ନାମ ଥିବ, ସେମାନଙ୍କୁ ସବୁ ଲ୍ୟାପଟପ୍ ମିଳିବ। ତ ମୁଁ ତୁମମାନଙ୍କୁ ଏଠି ଦେଖାଇ ଦେଉଛି ପୂର୍ବ ବର୍ଷ 360 ରଖିକି କେମିତି ପିଲା ତୁମମାନଙ୍କର ଲ୍ୟାପଟପ୍ ପାଇଥିଲେ, ବୁଝିପାରୁଛ? ତ ସର୍ବପ୍ରଥମେ ତୁମମାନଙ୍କୁ ଗୁଗୁଲକୁ ଯାଇକି ସର୍ଚ୍ଚ କରିବାକୁ ପଡ଼ିବ ମାନେ DHE Odisha. ତୁମେ ଏଠି ସର୍ଚ୍ଚ କରି ଦେଖିପାରୁଥିବ, ତା ଅଫିସିଆଲ ୱେବସାଇଟ୍ ତୁମମାନଙ୍କୁ ଏଠି ଶୋ କରୁଛି, DHE Odisha. ତୁମେ ଏଠି କ୍ଲିକ୍ କରିବ। ତ କ୍ଲିକ୍ କରିସାରିଲା ପରେ ତୁମମାନଙ୍କୁ ଏମିତି ଗୋଟେ ଇଣ୍ଟରଫେସ୍ ଆସୁଥିବ। ତ ତୁମେ ଟିକେ ତଳକୁ ସ୍କ୍ରୋଲ୍ କରିବ, ବୁଝିପାରିଲ? ତଳକୁ ସ୍କ୍ରୋଲ୍ କଲା ପରେ ତୁମମାନଙ୍କୁ ଏଠି ଗୋଟେ ସ୍କିମ୍ ଆଣ୍ଡ ସ୍କଲାରସିପ୍, ମାନେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ ଯେଉଁ ବି ସବୁ ସ୍କଲାରସିପ୍ ମିଳୁଛି, ତୁମମାନଙ୍କୁ ଏଠି ଶୋ କରୁଛି ପିଲାମାନେ, ଦେଖିପାରୁଥିବ। ତ ଏଠି ଲ୍ୟାପଟପ୍ ଡିଷ୍ଟ୍ରିବ୍ୟୁସନ୍ ଗୋଟେ ଅପସନ୍ ଅଛି। ତ ସେଇ ଲ୍ୟାପଟପ୍ ଡିଷ୍ଟ୍ରିବ୍ୟୁସନ୍ ଉପରେ ତୁମମାନଙ୍କୁ କ୍ଲିକ୍ କରିବ। ତ କ୍ଲିକ୍ କରିସାରିଲା ପରେ ଏବାଉଟ୍ ସ୍କିମ୍, ଯଦି ତୁମମାନଙ୍କର ଲ୍ୟାପଟପ୍ ଏ ଯେଉଁ ଡିଷ୍ଟ୍ରିବ୍ୟୁଟର ଯେଉଁ ସ୍କିମ୍ଟା ଅଛି, ଯଦି ବି ତା ବିଷୟରେ କିଛି ଜାଣିବାକୁ ଚାହୁଁଛ, ତୁମେ ଏଠି ଏବାଉଟ୍ ସ୍କିମ୍ ଉପରେ କ୍ଲିକ୍ କରିକି ଜାଣିପାରିବ। ଗାଇଡ଼ଲାଇନ୍ ତୁମମାନଙ୍କୁ ମୁଁ କହିଦେଉଛି ପିଲାମାନେ, ଯେଉଁ ଛାତ୍ରଛାତ୍ରୀମାନେ +2 ପାସ୍ ହୋଇଛନ୍ତି ଏ ବର୍ଷ, ସେମାନେ ଏଇ ଲ୍ୟାପଟପ୍ ସ୍କିମ୍ ପକାଇ ପାରିବେ। 60% ଉପରେ ମାର୍କ ରଖିଥିଲେ ସେମାନେ ଏ ବର୍ଷ ଲ୍ୟାପଟପ୍ ପାଇବେ, ବୁଝିପାରୁଛ? ତ ଲିଷ୍ଟ ଅଫ୍ ଷ୍ଟୁଡେଣ୍ଟ ମୁଁ ତୁମମାନଙ୍କୁ ଏଠି ଦେଖେଇବି। ତା ପୂର୍ବରୁ ତୁମମାନଙ୍କୁ କହିଦେଉଛି କି ଟୋଟାଲ୍ ପିଲାମାନେ 15,000 ପିଲାଙ୍କୁ ମିଳିବ। 15,000 ପିଲାଙ୍କୁ କେଉଁ ଜିଲ୍ଲାରେ କେତେଟା ମିଳୁଛି, ମୁଁ ତୁମମାନଙ୍କୁ ଏଇଠି କହିଦେବି ଆଗକୁ। ତୁମେ ଭିଡ଼ିଓଟା ପୁରା ଲାଷ୍ଟ ଯାଏଁ ଦେଖୁଥାଅ। ସବୁ ଜିଲ୍ଲାରେ କେତେ କେତେ, ସବୁ ମାନେ ଅଲ୍ ଡିଷ୍ଟ୍ରିକ୍ଟର ମୁଁ ଦେଖେଇଦେବି, ମାନେ କେଉଁ ଡିଷ୍ଟ୍ରିକ୍ଟରେ କେତେ ପିଲା ମାର୍କ ରଖିକି ପାଇଛନ୍ତି ସବୁ ଲ୍ୟାପଟପ୍। ତୁମେ ଏଠି ଲିଷ୍ଟ ଅଫ୍ ଷ୍ଟୁଡେଣ୍ଟ ଉପରେ କ୍ଲିକ୍ କରିବ, ବୁଝିପାରୁଛ? ତ ଲିଷ୍ଟ ଅଫ୍ ଷ୍ଟୁଡେଣ୍ଟ ଉପରେ ମୁଁ କ୍ଲିକ୍ କରିସାରିଲା ପରେ ତୁମମାନଙ୍କୁ ଏମିତି ଗୋଟେ ଇଣ୍ଟରଫେସ୍ ଆସିବ, ତ ଦେଖିପାରୁଥିବ। ତାପରେ ତଳକୁ ସ୍କ୍ରୋଲ୍ କଲା ପରେ ଏଠି ତୁମେ ଦୁଇକୁ ପିଲାମାନେ ନେଇଯିବ। ଦୁଇକୁ ନେଲା ପରେ ଏଇଠି ଦେଖ, ପୂର୍ବ ବର୍ଷର ଲ୍ୟାପଟପ୍ ବଣ୍ଟନ ତାଲିକା ମୁଁ ତୁମମାନଙ୍କୁ ଏଠି ଦେଖାଇ ଦେଉଛି। କ'ଣ? ପୂର୍ବ ବର୍ଷର ଲ୍ୟାପଟପ୍ ବଣ୍ଟନ ତାଲିକା, ଅର୍ଥାତ୍ କେଉଁ ଜିଲ୍ଲାରେ କେତେ ମାର୍କ ଯାଇଥିଲା ତୁମର ହାଏଷ୍ଟ, ମୁଁ ତୁମମାନଙ୍କୁ ଦେଖାଇ ଦେଉଛି। ତ ଭ୍ୟୁ ଉପରେ ଏଇଠି କ୍ଲିକ୍ କରିବା। ତ ଭ୍ୟୁ ଉପରେ କ୍ଲିକ୍ କରିସାରିଲା ପରେ ତୁମମାନଙ୍କୁ ଏଇଠି ଦେଖ, ଅନୁଗୁଳ ସବୁ ଡିଷ୍ଟ୍ରିକ୍ଟ ଦେଇଦେଲା ପିଲାମାନେ, ସବୁ ଡିଷ୍ଟ୍ରିକ୍ଟ ନାଁ ଦେଇଥିଲା। ଆର୍ଟ୍ସ, ସାଇନ୍ସ, କମର୍ସରେ କେତେ କେତେ ମାର୍କ ରଖିକି ପିଲାମାନେ ପାଇଥିଲା, ସେଇ ମାର୍କ ମଧ୍ୟ ତୁମମାନଙ୍କୁ ଏଠି ଶୋ କରିଦେବ। ତୁମେ ନିଜ ନିଜ ଜିଲ୍ଲାର ସବୁ ଏଠି ମାର୍କ ଚେକ୍ କର। ଯଦି ତୁମର ପାଖାପାଖି ରହୁଛି, ତୁମେ ଏ ବର୍ଷ ନିହାତି ଲ୍ୟାପଟପ୍ ପାଇବ। ତ ଦେଖିପାରୁଥିବ, ମୁଁ ମନେକର ଦେଖି ପିଲାମାନେ ଏଇଠି ଅନୁଗୁଳ, ବୁଝିପାରୁଛ? ତ ଅନୁଗୁଳ ଏଇଠି ଭ୍ୟୁ ଉପରେ କ୍ଲିକ୍ କଲି। ଭ୍ୟୁ ଉପରେ କ୍ଲିକ୍ କରିସାରିଲା ପରେ ଦେଖିପାରୁଥିବ, ଏଠି ସମ୍ପୂର୍ଣ୍ଣ ପିଲାମାନେ ରୋଲ୍ ନମ୍ବର ଅନୁସାରେ ଦେଖ, ଏଠି ପିଲାମାନେ କେତେ କେତେ ମାର୍କ ରଖିକି ପାଇଛନ୍ତି। 467, 457, ବୁଝିପାରୁଛ? 467, 457, 462, 449, 507, 503, ବୁଝିପାରୁଛ? 471, 435, 454, 441, 432। ତ ବହୁତ କମ୍ କଟଅଫ୍ ବି ଯାଇଛି। 453, 444 ମଧ୍ୟ ଯାଇଛି, 433 ମଧ୍ୟ ଯାଇଛି, ବୁଝିପାରୁଛ? ଏମିତି ତୁମେ ସବୁ ଡିଷ୍ଟ୍ରିକ୍ଟର ଦେଖିପାରିବ ସେଇଠି ଚୁଜ୍ କରିକି, ବୁଝିପାରୁଛ? ତ ଜଲ୍ଦି ଜଲ୍ଦି ତୁମେ ଯାଇକି ତୁମ ନିଜ ଡିଷ୍ଟ୍ରିକ୍ଟରେ କେତେ କେତେ ମାର୍କ ଯାଇଥିଲା, ତୁମେ ଯାଇକି ସେଇଠି ଚେକ୍ କରିପାରିବ, ବୁଝିପାରୁଛ? ଆ ସହିତ ମୁଁ ତୁମମାନଙ୍କୁ କହି ରଖୁଛି, ଗୋଟେ ଲିଷ୍ଟ ଏ ବର୍ଷ ପ୍ରକାଶ ପାଇବ। ଲିଷ୍ଟ ପ୍ରକାଶ ପାଇବ। ସେଇ ଲିଷ୍ଟ କେବେ ଆସିବ, ମୁଁ ତୁମମାନଙ୍କୁ କହିଦେବି। ତ ଜଲ୍ଦି ଜଲ୍ଦି ତୁମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାଅ। ତ ମୁଁ ପୂର୍ବ ବର୍ଷର କଟଅଫ୍ ତୁମମାନଙ୍କୁ ଏଠି କହିଦେଲି ପିଲାମାନେ। ଏମିତି ଯାଇକି ତୁମେ ଚେକ୍ କରିପାରିବ ସବୁ ଡିଷ୍ଟ୍ରିକ୍ଟର କଟଅଫ୍, ବୁଝିପାରୁଛ? ସବୁ ଡିଷ୍ଟ୍ରିକ୍ଟର ଯାଇକି ତୁମେ ଏଇଠି ଚେକ୍ କରିପାରିବ କଟଅଫ୍ କେତେ କାର, ବୁଝିପାରୁଛ? ଏବେ ଯିବା ଆମେ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲରେ। ମୁଁ ତୁମକୁ ଯାଇକି ଦେଖାଇ ଦେଉଛି ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲରେ ତ କ'ଣ କ'ଣ କେମିତି ତୁମେ ସବୁ ଆପ୍ଲାଏ କରିବ।
ତ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ୍ ମୁଁ ଏଠି ଓପନ୍ କରିଦେଉଛି। ତ ଷ୍ଟେଟ୍ ସ୍କଲାରସିପ୍ ଓପନ୍ କରିସାରିଲା ପରେ ତୁମେ ତଳକୁ ସ୍କ୍ରୋଲ୍ କରିବ। ତ ତଳକୁ ସ୍କ୍ରୋଲ୍ କରିସାରିଲା ପରେ ପିଲାମାନେ, ସ୍କିମ୍ ଉପରେ କ୍ଲିକ୍ କରିବ। ତ ସ୍କିମ୍ କ'ଣ କ'ଣ ସବୁ, ତ ସ୍କିମ୍ ଉପରେ ଏଠି ମୁଁ କ୍ଲିକ୍ କଲି। ତ ସ୍କିମ୍ ତୁମ ବିଜୁ ଯୁବ ସଶକ୍ତିକରଣ ଯୋଜନା, ବୁଝିପାରୁଛ, ବା ଗୋଦାବରୀଶ ବିଦ୍ୟାର୍ଥୀ ପ୍ରୋତ୍ସାହନ ଯୋଜନା, ସେଇଟା ତୁମକୁ ଚେଞ୍ଜ ହେଇଯାଇଛି। ତ ଏଠି ଦେଖ ପିଲାମାନେ, 30,000 ମିଳିବ, ଟୋଟାଲ୍ 15,000 ପିଲାଙ୍କୁ ମିଳିବ। ତ ଯେଉଁମାନେ +2 ପାସ୍ କରିଥିବ, ସବୁ କ୍ୟାଟେଗୋରୀ ପିଲାଙ୍କୁ ମିଳୁଛି, ଜେନେରାଲ, SC, ST, OBC, SEBC, EBC ପିଲାମାନଙ୍କୁ। ତ ଡକୁମେଣ୍ଟ ତୁମମାନଙ୍କର କ'ଣ କ'ଣ ଦରକାର ଆପ୍ଲାଏ ବେଳେ? ଆଧାର card, passport size photo, marksheet, last exam pass +2ର, ବୁଝିପାରୁଛ? ତ ଗାଇଡ଼ଲାଇନ୍ ତ ତୁମମାନଙ୍କୁ ମୁଁ ଏବେ ଦେଖାଇ ଦେଉଛି। ତ କେଉଁ କେଉଁ, ବୁଝିପାରିଲ? ଟୋଟାଲ୍ ପୁରା ପିଲାମାନେ ୱାନ୍ ଟାଇମ୍ ପେମେଣ୍ଟ ମିଳିବ ତୁମମାନଙ୍କୁ 30,000, DBT ଜରିଆରେ ତୁମ ଆକାଉଣ୍ଟକୁ ଯିବ। ଏବେ ଦେଖିବା କେଉଁ ଜିଲ୍ଲାରେ, ତ ମୁଁ ଦେଖେଇଦେଲି କେଉଁ ଜିଲ୍ଲାରେ କେତେ କଟଅଫ୍ ଯାଇଛି, ତୁମମାନଙ୍କୁ କେମିତି ଦେଖିବ ମୁଁ ଯାଇକି ଦେଖେଇଦେଲି। ଏବେ ଦେଖିବା ମାନେ ପୁରା ଆମ ରାଜ୍ୟରେ ଟୋଟାଲ୍ ଆର୍ଟ୍ସ ପିଲାଙ୍କୁ କେତେଟା ମିଳୁଛି, ସାଇନ୍ସ ପିଲାଙ୍କୁ କେତେଟା ଲାପଟପ୍ ମିଳୁଛି, ଭୋକେସନାଲ୍ ପିଲାଙ୍କୁ କେତେଟା ଲାପଟପ୍। ଏଠି ଦେଖିପାରୁଥିବ ତୁମମାନଙ୍କର ଆର୍ଟ୍ସ, ସାଇନ୍ସ, କମର୍ସ, ଭୋକେସନାଲ୍, ସାଂସ୍କ୍ରିଟ, ମାନେ ଏଇ କ୍ୟାଟେଗୋରୀରେ ଅଲ୍ ଓଡ଼ିଶାରେ ଟୋଟାଲ୍ କେତେଟା ଲାପଟପ୍ ମିଳୁଛି ତୁମମାନଙ୍କୁ ମୁଁ ଏଠି ଦେଖେଇ ଦେଉଛି ପିଲାମାନେ। ଟୋଟାଲ୍ ଦେଖିପାରୁଥିବ, ଆର୍ଟ୍ସରେ ପୁରା ଅଲ୍ ଓଡ଼ିଶା 5400ଟା ଲାପଟପ୍ ମିଳିବ, ସାଇନ୍ସ ଷ୍ଟ୍ରିମ୍ରେ ମିଳିବ ମାନେ 7000, କମର୍ସରେ ମିଳିବ 2000 ପିଲାଙ୍କୁ। ଅର୍ଥାତ୍ ଯେତେ ବି ଆର୍ଟ୍ସ ପଢ଼ୁଛନ୍ତି ଓଡ଼ିଶାରେ, ସେଇଥିରୁ 5400 ପିଲାଙ୍କୁ ମିଳିବ, ସାଇନ୍ସରେ 7000 ପିଲାଙ୍କୁ, କମର୍ସରେ 2000 ପିଲାଙ୍କୁ ମିଳିବ, ଭୋକେସନାଲରେ 200 ପିଲାଙ୍କୁ, ସାଂସ୍କ୍ରିଟରେ 400। ଏମିତି ଟୋଟାଲ୍ ପିଲାମାନେ ତୁମମାନଙ୍କର 15,000 ପିଲାଙ୍କୁ ଲାପଟପ୍ ମିଳିବ ଅଲ୍ ଓଡ଼ିଶାରେ, ଯେଉଁମାନେ +2 ପାସ୍ କରିଛନ୍ତି ଏ ବର୍ଷ, 60% ଉପରେ ରଖିଥିଲେ। ତୁମମାନଙ୍କର କଟଅଫ୍ ଯେଉଁ ବାହାରିବ, ସେଇଥିରେ ତୁମେ ଯଦି ସର୍ଟ ଲିଷ୍ଟ ହେଇଥିବ, ତାହେଲେ ତୁମମାନଙ୍କର ନାଁ ଯଦି ସେଇ ଲିଷ୍ଟରେ ଥିବ, ତୁମେ ଆପ୍ଲାଏ କରିବ, ବୁଝିପାରୁଛ? ତ ତୁମମାନଙ୍କର ବହୁତ ଖୁବ୍ ଶୀଘ୍ର ତୁମମାନଙ୍କର ଲିଷ୍ଟ ଆସୁଛି। ତୁମମାନେ ସବୁ ୱେଟ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ ରଖ। ଯେତେବେଳେ ବି ଯାହା ବି ଅପଡ଼େଟ୍ ଆଣିବ, ମୁଁ ସର୍ବପ୍ରଥମେ ତୁମମାନଙ୍କୁ କହିଦେବି। ଯଦି ବି ତୁମମାନଙ୍କର ଏଇ ଓଡ଼ିଶା ଫ୍ରି ଲ୍ୟାପଟପ୍କୁ ନେଇକି କୌଣସି ଡାଉଟ୍ ଅଛି, ତୁମେ ମୋତେ କମେଣ୍ଟ ସେକ୍ସନରେ ଜଣାଇପାରିବ, ନହେଲେ ଆମ ଟେଲିଗ୍ରାମ ଚ୍ୟାନେଲ୍ ମୁଁ ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଦେଇଛି, ତୁମେ ଯାଇକି ସେଇଠି ଜଏନ୍ ହେଇକି ମୋତେ ପଚାରିପାରିବ। ରହୁଛି, ଭିଡ଼ିଓଟା ଭଲ ଲାଗିଥିଲେ ସାଙ୍ଗମାନଙ୍କୁ ସେୟାର କରିଦେବ। ଜୟ ଜଗନ୍ନାଥ।